81 ବର୍ଷରେ ପାଦ ଥାପିଲେ ବଲିଉଡର ସେହେନଶା, ବିଗ୍ ବି ନାମରେ ଲୋକଙ୍କ ମନରେ ରାଜ କରୁଥିବା ଅମିତାଭ ବଚ୍ଚନ। ଭାରତୀୟ ସିନେମାର ମହାନାୟକ ଆଜି 88ଟି ବସନ୍ତ ଅତିକ୍ରମ କରି 81 ବର୍ଷରେ ପାଦ ଥାପିଛନ୍ତି। ଆଜି ବି ସେ ସବୁ ଭୂମିକାରେ ହିଟ୍ ଆଣ୍ଡ ଫିଟ୍। ସେ ଏକମାତ୍ର ଅଭିନେତା ଯିଏ 60 ଦଶକରୁ ଆଜି ଯାଏଁ ସିନେମାର ପୋଷ୍ଟର ବୟ, ଟିଭି ଶୋର ମୁଖ୍ୟ ଆକର୍ଷଣ, ଓଟିଟିର ପରିଚୟ ପାଲଟିଛନ୍ତି। 1969 ମସିହାରେ ସାତ ହିନ୍ଦୁସ୍ତାନୀରୁ ଡେବ୍ୟୁ କରିଥିବା ଅମିତାଭ ଆଜି ବି ଡାଇରେକ୍ଟର, ପ୍ରଡ୍ୟୁସରଙ୍କ ପ୍ରଥମ ପସନ୍ଦ। ଦୀର୍ଘ ୫ ଦଶନ୍ଧି ଧରି ସେ ବଲିଉଡରେ ନିଜ ଯାଦୁ ଚଳାଇ ଆସିଛନ୍ତି। ଫିଲ୍ମ ହେଉ କି ବିଜ୍ଞାପନ, ବିଗ୍ ବିଙ୍କ ଏଣ୍ଟ୍ରି ପାଇଁ ଘର ସମ୍ମୁଖରେ ଲାଗିଥାଏ ଭିଡ଼। ଅମିତାଭଙ୍କ ଦମଦାର ଡାଇଲଗ୍, ହାଇ ଭୋଲ୍ଟେଜ୍ ଫାଇଟ୍ ଆଉ ତାଙ୍କ ବେଫିକର ଅନ୍ଦାଜ ଅନ୍ୟ ଅଭିନେତାଙ୍କଠାରୁ ତାଙ୍କୁ ଭିନ୍ନ କରିଛି। 81 ବର୍ଷରେ ପଦାର୍ପଣ କରିଥିବା ବିଗ୍ ବି ଏବେ ବି ୟଙ୍ଗ ଓ ଡାଇନାମିକ୍ ଅଛନ୍ତି। ତାଙ୍କ ଜନ୍ମଦିନ ପାଳନ କରିବାକୁ ମୁମ୍ବାଇ ସ୍ଥିତ ବାସଭବନ ଜଲସା ସମ୍ମୁଖରେ ଫ୍ୟାନ୍ସଙ୍କ ଭିଡ଼ ଜମିଛି। ଅମିତାଭଙ୍କ ଷ୍ଟାଇଲରେ ସଜେଇ ହୋଇଛନ୍ତି ଶୁଭେଚ୍ଛୁ। କିଏ ହାତରେ କାର୍ଡ ଧରି ତ କିଏ କେକ୍ ଏବଂ ଫୁଲ ଧରି ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।